ବ୍ରହ୍ମପୁରରେ ମିଳିଲେ ପାକିସ୍ତାନୀ ମହିଳା।
हम लोग कहीं जाने वाले नहीं है, हम लोग इंडियन का हिसाब में ही है यहाँ पे।
ଖୋଜି ଖୋଜି ଭାରତରେ ଥିବା ପାକିସ୍ତାନୀଙ୍କୁ ପାକିସ୍ତାନ ପଠାଯାଉଥିବା ବେଳେ
वो बहुत परेशान हुए हैं, उनका तबीयत भी ठीक नहीं है, हाई बीपी है उनको, बहुत परेशान हो गए हैं वो।
ଏବେ ବ୍ରହ୍ମପୁରରୁ ମିଳିଛନ୍ତି ପାକିସ୍ତାନୀ ମହିଳା ରାହମା।
सर, गवर्नमेंट को अपील कर रहे हैं, हम लोग रिक्वेस्ट कर रहे हैं कि ये सब चीज हम लोग का खत्म कीजिए।
ଖୁବ୍ ଶୀଘ୍ର ବ୍ରହ୍ମପୁର ଛାଡ଼ିବା ପାଇଁ ପୋଲିସ ପଠାଇଲା ନୋଟିସ୍।
वहाँ पे जो मेरे नानी का घर था, मेरी मम्मी शादी होने के बाद वहाँ पे सब खत्म हो गए, वहाँ पे कोई नहीं है हम लोग।
କିନ୍ତୁ ନୋଟିସ୍ ପରେ ବି ପାକିସ୍ତାନକୁ ଯିବା ପାଇଁ ସଫା ସଫା ମନା କରୁଛନ୍ତି ମହିଳାଙ୍କ ଝିଅ।
हम लोग कहीं जाने वाले नहीं है, हम लोग इंडियन का हिसाब में ही है यहाँ पे।
ଦର୍ଶକ ବନ୍ଧୁ, ଭାରତ ପାକିସ୍ତାନ ଯୁଦ୍ଧ ଭିତରେ ଏବେ ଭାରତ ସରକାର ଗୋଟିଏ ବଡ଼ ନିଷ୍ପତ୍ତି ନେଇଛନ୍ତି। ଭାରତରେ ଥିବା ସବୁ ପାକିସ୍ତାନୀମାନଙ୍କୁ ପାକିସ୍ତାନ ପଠାଯିବା ପାଇଁ ଗୋଟିଏ ବଡ଼ ଘୋଷଣା କରାଯାଇଛି, ଯାହାଫଳରେ ଭାରତରେ ଥିବା ସମସ୍ତ ପାକିସ୍ତାନୀମାନେ ଭାରତ ଛାଡ଼ି ନିଜ ଦେଶ ପାକିସ୍ତାନକୁ ଯିବା ଆରମ୍ଭ କରିଛନ୍ତି। କିନ୍ତୁ ତା ଭିତରେ ଗୋଟିଏ ବଡ଼ ଖବର ଆସି ସାମ୍ନାକୁ ପହଞ୍ଚିଥିଲା କି ଓଡ଼ିଶାର ବ୍ରହ୍ମପୁର ସହରରେ ଜଣେ ପାକିସ୍ତାନୀ ମହିଳା ଥିବା ନେଇ ସାରା ଓଡ଼ିଶାରେ ଚର୍ଚ୍ଚା ହେଇଥିଲା। ଯାହାଫଳରେ ଦର୍ଶକ ବନ୍ଧୁ, ଆମ ପ୍ରତିନିଧି ଯାଇ ବ୍ରହ୍ମପୁରରେ ପହଞ୍ଚି ଦେଖିଲା ବେଳକୁ ସତକୁ ସତ ରାହାମା ଆରା ନାମକ ଜଣେ ମହିଳା 40 ବର୍ଷ ଧରି ଏହି ବ୍ରହ୍ମପୁରରେ ରହିଥିବା ନେଇ ସୂଚନା ମିଳିଥିଲା। ତେବେ ମହିଳା ଜଣକ ଜଣେ ପାକିସ୍ତାନୀ ହୋଇଥିବା ବେଳେ ଏବେ ଭାରତ ସରକାରଙ୍କ ନୋଟିସ୍ କ୍ରମେ ମହିଳାଙ୍କୁ ମଧ୍ୟ ନୋଟିସ୍ କରାଯାଇଛି। ଆଉ ମହିଳାଙ୍କୁ ଖୁବ୍ ଶୀଘ୍ର ଭାରତ ଛାଡ଼ି ପାକିସ୍ତାନ ଯିବାକୁ ସିଧା ସିଧା କୁହାଯାଇଛି। କିନ୍ତୁ ମହିଳାଙ୍କ ଝିଅ ପାକିସ୍ତାନକୁ ଯିବାକୁ ସଫା ସଫା ମନା କରିଦେଇଛନ୍ତି। ଆଉ ଆମେ ପାକିସ୍ତାନ ଗଲେ ପାକିସ୍ତାନୀ ଲୋକ ଆମକୁ ଗୁଳି କରି ହତ୍ୟା କରିଦେବେ ବୋଲି ଗଣମାଧ୍ୟମ ଆଗରେ ଜଣାଇଛନ୍ତି। ହଁ ଦର୍ଶକ ବନ୍ଧୁ, ଟିକେ ନଜର ପକାନ୍ତୁ ଏ ମହିଳାଙ୍କ ଫଟୋ ଉପରେ। ଇଏ ହେଉଛନ୍ତି ସେହି ପାକିସ୍ତାନୀ ମହିଳା ଯାହାଙ୍କ ନାଁ ହେଉଛି ରାହାମା ଆରା, ଯିଏକି ଜଣେ ପାକିସ୍ତାନୀ ମହିଳା ହେଲେ ମଧ୍ୟ ଜଣେ ଭାରତୀୟ ଯୁବକଙ୍କୁ ବିବାହ କରିଥିଲେ। ଆଉ ବିବାହ ପରେ ମହିଳା ଜଣକ ଓଡ଼ିଶାକୁ ଚାଲି ଆସିଥିଲେ। ପରେ ଦର୍ଶକ ବନ୍ଧୁ, ଓଡ଼ିଶାର ବ୍ରହ୍ମପୁର ସହରରେ ଏହି ପାକିସ୍ତାନୀ ମହିଳା ଜଣକ ରହିବା ଆରମ୍ଭ କରିଥିଲେ। ପରେ ମହିଳାଙ୍କର ତିନୋଟି ଝିଅ ଜନ୍ମ ହୋଇଥିଲା। ତିନୋଟି ଝିଅରୁ ଦୁଇଟି ଝିଅ ବିବାହିତ କରିଥିବା ବେଳେ ଆଉ ଜଣିଏ ଝିଅ ମହିଳାଙ୍କ ପାଖରେ ଥିବା ଜଣାପଡ଼ିଛି। ଆଉ ଏବେ ଏହି ମହିଳା ଜଣକ ନିଜ ଝିଅ ଆଉ ଜ୍ୱାଇଁ ପାଖରେ ଥିବା ସୂଚନା ମିଳିଥିଲା, ଯାହାଫଳରେ ପୋଲିସ ଭାରତ ସରକାରଙ୍କ ନୋଟିସକୁ ନେଇ ସିଧା ମହିଳାଙ୍କ ପାଖରେ ଦେଇଥିଲା। ଆଉ ମହିଳା ରାହାମା ଆରା ଜଣେ ପାକିସ୍ତାନୀ ମହିଳା ହେଇଥିବା ବେଳେ ଖୁବ୍ ଶୀଘ୍ର ଭାରତ ଛାଡ଼ି ପାକିସ୍ତାନ ଯିବା ପାଇଁ ପୋଲିସ ସିଧା ସିଧା ମହିଳାଙ୍କ ଆଗରେ କହିଦେଇ ଆସିଥିଲା। ଯେତେବେଳେ ଆମ ଗଣମାଧ୍ୟମ ପ୍ରତିନିଧି ମହିଳାଙ୍କ ଘରେ ଯାଇ ପହଞ୍ଚିଥିଲେ, ମହିଳା ଏବଂ ତାଙ୍କ ଝିଅଙ୍କ ଠାରୁ ପ୍ରତିକ୍ରିୟା ନେଇଥିଲେ, ସେତିକି ବେଳେ ମହିଳାଙ୍କ ଝିଅ ଗୋଟିଏ ବଡ଼ କଥା କହିଦେଇଥିଲେ କି ସେ ଯଦି ପାକିସ୍ତାନ ଯିବେ ତାହେଲେ ପାକିସ୍ତାନୀ ସେମାନଙ୍କୁ କୁଆଡ଼େ ହତ୍ୟା କରିଦେବେ। ସେଥିପାଇଁ ସେ ଭାରତ ଛାଡ଼ି ପାକିସ୍ତାନ ଯିବାକୁ ସଫା ସଫା ମନା କରିଦେଇଛନ୍ତି। ତେବେ ପାକିସ୍ତାନୀ ମହିଳା ଜଣକ ବ୍ରହ୍ମପୁର ମିଲିଟାରୀ ଲାଇନ୍ ବଡ଼ ମସଜିଦ୍ ସାହିରେ ରହୁଥିବା ବେଳେ ଏବେ ମହିଳାଙ୍କୁ କୁଆଡ଼େ ପୋଲିସ ତରଫରୁ ନୋଟିସ୍ କରାଯାଇଛି। ଆଉ ମହିଳା ଜଣକ ଯେତେ ଶୀଘ୍ର ପାରିବେ ସେତେ ଶୀଘ୍ର ଓଡ଼ିଶା ଛାଡ଼ି, ଭାରତ ଛାଡ଼ି ସିଧା ପାକିସ୍ତାନକୁ ଯିବା ପାଇଁ ତାଙ୍କୁ କୁହାଯାଇଛି। କିନ୍ତୁ ଦର୍ଶକ ବନ୍ଧୁ, ପୋଲିସର ଏହି ନୋଟିସ୍ ପରେ, ଭାରତ ସରକାରଙ୍କ ଏହି ପଦକ୍ଷେପ ପରେ ମହିଳା ଜଣକ ଭାରତ ଛାଡ଼ିବାକୁ ନାରାଜ ଅଛନ୍ତି। କାରଣ 1980 ମସିହାରୁ ସେ ଯେଉଁ ପାକିସ୍ତାନ ଛାଡ଼ି ଭାରତରେ ରହିଆସୁଛନ୍ତି, ସେଥିପାଇଁ ସେ ଏବେ ପାକିସ୍ତାନ ଗଲେ ତାକୁ ଗୁଳି କରି ମାରିଦେବେ ବୋଲି ଭୟରେ ଥରି ଯାଉଛନ୍ତି। ଯାହାଫଳରେ ଦର୍ଶକ ବନ୍ଧୁ, ଦେଖିବାକୁ ବାକି ରହିଲା ମହିଳା ଜଣକ କେଉଁଭଳି ନିଷ୍ପତ୍ତି ନେଉଛନ୍ତି। ଭାରତ ସରକାରଙ୍କ ନିଷ୍ପତ୍ତି କ୍ରମେ କ'ଣ ସେ ଭାରତ ଛାଡ଼ିବାକୁ ବାଧ୍ୟ ହେବେ ନା ଭାରତ ସରକାରଙ୍କୁ ଅନୁରୋଧ କରି ପୁଣି ଥରେ ଏମିତି ଭାରତୀୟଙ୍କ ସହିତ ରହିବେ, ତାହା କେବଳ ସରକାର ନିଷ୍ପତ୍ତି କରିବେ।
ବର୍ତ୍ତମାନ ତ 3 ଦିନ ହେଲା ସାର୍ ନୋଟିସ୍ ଆଇଛି ଆମର ଥାନାରୁ। ଥାନାରେ ନୋଟିସ୍ ଆଇଲା ପରେ ବର୍ତ୍ତମାନ ଆମେ ଗୋଟେ ଭୟଭୀତ ହେଇକି ଅଛୁ, କ'ଣ ଏମିତି ହେଇଗଲା, କ'ଣ ଅସୁବିଧା ହେଇଛି ବୋଲିକି। ତାପରେ ଆମକୁ ଇନକ୍ୱାରି କରିବା ପାଇଁ ଯେତେ ଯେଉଁମାନେ ଅଫିସର ଆସିଛନ୍ତି, ସବୁ ଇନକ୍ୱାରି କରି ଗଲେ। ଆମେ ତାଙ୍କୁ ସବୁ ସହାୟତା କରୁଛୁ ଅଫିସରମାନଙ୍କୁ। ଆଉ ବର୍ତ୍ତମାନ ୟୁଟ୍ୟୁବ ବାଲା, ମାନେ କାଲିଙ୍ଗା ଟିଭି ବାଲା, ଯେତେ ଜଣ ରିପୋର୍ଟର ସବୁ ଆସିଛନ୍ତି, ସମସ୍ତଙ୍କୁ ତ ଆମେ କହୁଛୁ ଆଜ୍ଞା ଯେ ବର୍ତ୍ତମାନ ସାର୍ ଆମର ଭାଉଜ 86ରେ ବାହା ହେଇଛନ୍ତି। 86ରେ ବାହା ହେଇକି ଗୋଟେ ଥର ହେଲେ ତାଙ୍କେ ଯାଇନାହାନ୍ତି। ତାଙ୍କର ଭାଇ, ମା ଆଉ ଭାଇ ମାନେ ବାପା ସବୁ ଥିଲେ ସେଇଠି ମ୍ୟାରେଜ ହେଇକି ଆଇଲା ଟାଇମ୍ରେ। ତାପରେ ବର୍ତ୍ତମାନ ତାଙ୍କର ସେଇଠି କାଳ ହେଇଗଲେ।
ତାଙ୍କର ତ କେହି ନାହିଁ ସେଠି। ଯଦି ଆମେ ଭାଉଜକୁ ମାନେ ଏ ପ୍ରକାର ଯଦି ଆମକୁ ପୋଲିସ ମାନେ ଯଦି ଜବରଦସ୍ତ କରିକି ପଠେଇବେ ବେଲେ ସାର୍, ସେଠି ଇଣ୍ଡିଆନ ବୋଲିକି ସାର୍ ଆମ ଭାଉଜକୁ ମାରିଦେବେ। ଏଣିକି ମୁଁ ଗଭର୍ଣ୍ଣମେଣ୍ଟକୁ ଅନୁରୋଧ କରୁଛି କି ସାର୍, ଆମକୁ ଟିକେ ସହାୟତା କର, ଏଇଟା କରନ୍ତୁ ଆଉ ଆମର ଭାଉଜକୁ ଏଇଠି ଆଗ ରହିବାକୁ ପରମିସନ ଦିଅନ୍ତୁ। ଗଭର୍ଣ୍ଣମେଣ୍ଟ ତ ସାର୍ ଆମେ କହୁଛୁ, ମାନେ କେମିତି ହେଲେ ସାର୍ ଆମକୁ ଏଇଠି ଆମେ ଇଣ୍ଡିଆନକୁ ଭଲ କରୁଛୁ। ଆମେ ଇଣ୍ଡିଆନ ତ, ଆମେ ଜନ୍ମ ଆମର ଇଣ୍ଡିଆନ ତ ଆମେ। ଆଉ ଆମକୁ ସାର୍ ପାକିସ୍ତାନକୁ ଯାଇକି ରହିବା ପାଇଁ ଯଦି ଆମର ଭାଉଜ ପାକିସ୍ତାନରୁ ଯଦି 40 ଇୟର୍ସ ହେଲା ଆଇଛନ୍ତି, ତାଙ୍କୁ ହେଲେ ଆମେ ଏଇଠୁ ଛାଡ଼ିବାକୁ ଯିବା ମାନେ ଇଚ୍ଛା ନାହିଁ। ଯଦି ସେଠି ଯିବେ ବେଲେ ଆଙ୍କେ ଇଣ୍ଡିଆନ ବୋଲିକି ତାଙ୍କେ ପାକିସ୍ତାନ ବାଲା ମାରିଦେବେ।
ସେଠି କିଏ କିଏ ଅଛନ୍ତି ଆଉ?
ତାଙ୍କର କିଏ ନାହିଁ ସାର୍। ତାଙ୍କର ବାପା ମା ଥିଲେ, ଭାଇ ଥିଲେ ଗୋଟେ, ଆଉ ତାଙ୍କର ବନ୍ଧୁବାନ୍ଧବ କିଏ ଥିଲେ। ଆଜିକାଲି ସାର୍ କିଏ ତ କିଏ କାହାକୁ ନାହିଁ। ତାର ଘର ଫର ହେଲେ ସେଠି ନିଜର ନାହିଁ। ଆଉ ବର୍ତ୍ତମାନ ଏଇ ପରିସ୍ଥିତିରେ ତାଙ୍କର ତିନିଟା ଝିଅ, ତିନିଟା ଝିଅର ଗୋଟେ ଝିଅଟା ମ୍ୟାରେଜ ହେଇଛନ୍ତି। ତାଙ୍କର ଦିଟା ପୁଅ, ଗୋଟେ ଝିଅ। ବର୍ତ୍ତମାନ ଗୋଟେ ମଝିଆ ଝିଅଟା, ତାପରେ ଗୋଟେ ଥାର୍ଡ ଝିଅଟା ମ୍ୟାରେଜ ହେଇନି। ଏ ସମସ୍ତେ ସେଠି ଅଛନ୍ତି। ଆଉ ମଝିଆ ଝିଅଟା ଅଛନ୍ତି ଏଇଠି, ତାଙ୍କୁ ଦେଖିବା ପାଇଁ ଯାଇଛନ୍ତି। ଜୁଇଁ ପୁଅକୁ ଅପରେସନ ହେଇଥିଲା ଆପୋଲୋରେ ଭୁବନେଶ୍ୱରରେ, ଆଉ ତାଙ୍କର କିଡନୀ କଢ଼ା ହେଇଯାଇଛି। ତାଙ୍କୁ ଦେଖିବାକୁ ଯାଇଛନ୍ତି ଭାଉଜ। ତାପରେ ଏଇଟା ଗୋଟେ ନୋଟିସ୍ ହେଲା ପରେ ଭାଉଜଙ୍କର ଭୟଭୀତ, ପିଲାଙ୍କର ଭୟଭୀତ, ସମସ୍ତଙ୍କର ଗୋଟେ ଭୟ ଗୋଟେ ବାହାରିଲା, ଏଇଟା ଗୋଟେ କ'ଣ ଏମିତି ଗୋଟେ ଆମ ପାଇଁ ହେଇଗଲା ବୋଲିକି। ଆଉ ସାର୍, ଆମେ ରିକ୍ୱେଷ୍ଟ କରୁଛୁ ଗଭର୍ଣ୍ଣମେଣ୍ଟକୁ, ବୁଝିଲୁ, କେମିତି ହେଲେ ଆମ ଭାଉଜକୁ ଆମେ ଛାଡ଼ିବାକୁ ଚାହୁଁନୁ କି ଏଇଠି ଏକା ରହିବା ପାଇଁ ଦିଅନ୍ତୁ, ଏଇଠି ଏକା ଆମକୁ ଇଣ୍ଡିଆନ ସିଟିଜେନ୍। ସାର୍ ବିକଳ୍ପ କ'ଣ ସାର୍, ତାଙ୍କୁ ମାରିଦେବେ। ଇଣ୍ଡିଆନ ବୋଲି ଭାବିକି ତାଙ୍କେ ସେଇଠି ମାରିଦେବେ ପାକିସ୍ତାନ ବାଲା। ଆମେ ଗଭର୍ଣ୍ଣମେଣ୍ଟକୁ ଅନୁରୋଧ କରୁଛୁ କି ଆମକୁ ଏଇଠି ଏକା ରହିବାକୁ ଦିଅ।
नाम बताइए।
नाम मेरा उरुषा बेगम है। मेरे अम्मी का नाम रहीम आरा है। हाँ, मैं उनकी दूसरी नंबर वाली बेटी हूँ। हाँ, नहीं, परसों पुलिस स्टेशन से नोटिस आया था, वो आए थे देने के लिए घर के पास, नोटिस दे के गए हैं वो।
नोटिस में क्या लिखा हुआ है?
वो तो बोले कि भेज देने के लिए बोले हैं वो, समझे ना। हम लोग तो बोले हैं कि नहीं, ऐसा कुछ नहीं कीजिए बोल के रिक्वेस्ट किए हम लोग गवर्नमेंट को कि ऐसा मत कुछ कीजिए। क्यों बोले से वहाँ हम लोग का कोई नहीं है सर, वहाँ पे जाएंगे वो तो इंडियन बोल के मारेंगे उस पर, वहाँ पे उनके कोई नहीं है। अभी हमारे कोई नहीं है, सिर्फ मम्मी है। पापा थे, पापा का डेथ हो गया। सब सिर्फ अब मम्मी को ही देख के हम लोग चल रहे हैं। हम लोग तीन लड़की है उसके, कोई लड़का नहीं है उसका। तीन लड़की हम लोग। सेकंड में सेकंड वाली हूँ, बड़ी वाली जमशेदपुर में है। अभी उसका हस्बैंड का तबीयत खराब है तो उसको देखने के लिए गई है मम्मी, वहां से अभी आ जाएगी। उसको भी वहाँ पे फोन वोन जा रहा है, वो अभी आ जाएगी, 2-3 दिन के अंदर आ जाएगी। सर, वो तो नहीं पता सर, वो तो रिलेशनशिप जो था वहाँ का, जाना आना था, जो भी था रिलेटिव हमारे, उसके हिसाब से शादी हुआ था। फिर अभी वहाँ पे हमारे कोई नहीं है सर। नहीं सर, हम लोग जो पैदाइश जो हमारी इंडिया में हुई है वही हिसाब से हम लोग इंडियन के हिसाब से ही चल रहे हैं अभी तक। मम्मी अभी जमशेदपुर में है, बड़ी वाली बहन के पास है। हाँ, सुना है वो बहुत रो रहे हैं, वो बहुत परेशान हुए हैं, उनका तबीयत भी ठीक नहीं है, हाई बीपी है उनको, बहुत परेशान हो गए हैं वो अभी।
क्या बोलना चाहेंगे गवर्नमेंट?
सर, गवर्नमेंट को अपील कर रहे हैं हम लोग, रिक्वेस्ट कर रहे हैं कि ये सब चीज हम लोग का खत्म कीजिए। आप जब चाहे इंक्वायरी हम लोग का कर कीजिए, हम लोग हैं यहीं पे, हम लोग कहीं जाने वाले नहीं है, हम लोग इंडियन का हिसाब में ही है यहाँ पे, समझे ना। और मेरी मम्मी का तबीयत ठीक नहीं है, मेरे पापा नहीं है, जो है हम लोग उनको ही देख के चल रहे हैं।
अच्छा, वहाँ पे कोई मम्मी का रिश्तेदार?
नहीं सर, कोई भी नहीं है वहाँ पे। जो मेरे नानी का घर था, मेरी मम्मी शादी होने के बाद वहाँ पे सब खत्म हो गए, वहाँ पे कोई नहीं है हम लोग के। फिर हम लोग वहाँ पे छोड़ेंगे, किसके हिसाब से छोड़ेंगे बताइए?
तबीयत भी
तबीयत भी मेरी मम्मी का खराब है, मेरी अम्मी का उम्र भी हो गया है।
ଗଞ୍ଜାମ ଜଗନ୍ନାଥଙ୍କ ରିପୋର୍ଟ, ୱାନ୍ ଓଡ଼ିଆ।